ବଢୁଛି, ଦୁର୍ଦ୍ଦଶା ବଢୁଛି। ଲୋକଙ୍କ ଘର ଭିତରେ ଆଣ୍ଠୁଏ ଲେଖାଏଁ ପାଣି। ସ୍ମାର୍ଟ ସିଟିରେ ଜଳବନ୍ଦୀରେ ଘର। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଏହା ହେଉଛି ସ୍ମାର୍ଟସିଟିର ସ୍ମାର୍ଟ ଦୃଶ୍ୟ। ଘର ଭିତରେ ଭାସୁଛି ସିଲିଣ୍ଡର ଆଉ ଘରର ଆସବାବପତ୍ର। ଖାଇବା ପିଇବା ତ ଛାଡ଼ନ୍ତୁ, ରୋଗୀଙ୍କର ଅବସ୍ଥା ବି ସାଂଘାତିକ।
ଏଇଟା ସିଟି, ଏଇଟା ହେଉଛି କ୍ୟାପିଟାଲ। ଏଇଠି ଯଦି କ୍ୟାପିଟାଲରେ ଆମେ ଏମିତି ରହିବୁ, ତାହେଲେ ଆଉ ଅନ୍ୟ ଜାଗାର ତ କଥା ଛାଡ଼ି ଦିଅନ୍ତୁ। ଯେତେ ପ୍ରଶାସନକୁ କହି କହିକି ବି କେହି ଶୁଣିବାକୁ ନାରାଜ।
ଖଟ ବୁଡ଼ିଯାଇଛି, ସୋଫା ଉପରକୁ ଉଠିଯାଇଛି, ଫ୍ରିଜ ବନ୍ଧା ହୋଇଛି। ରୋଷେଇ ଘରେ ଆଉ ଠାକୁର ଘରେ ଭାସୁଛି ଘରର ସମସ୍ତ ଜିନିଷ। ଖାଇବା ପିଇବା ନାହିଁ, ଛତୁଆ ଖାଇ ଛାତ ଉପରେ ରହିବାକୁ ପଡୁଛି। ବିଏମ୍ସି କମିଶନରଙ୍କଠାରୁ ଆରମ୍ଭ କରି ମେୟରଙ୍କ ପର୍ଯ୍ୟନ୍ତ ଆମେ ସମସ୍ତଙ୍କ ନିକଟରେ ଅଭିଯୋଗ କରିଥିଲୁ। ଘରେ ବୟସ୍କ ଲୋକଙ୍କ ସହିତ ରୋଗୀ ବି ଅଛନ୍ତି, କିନ୍ତୁ ଏମିତି ପରିସ୍ଥିତିରେ ଆମେ ଡାକ୍ତରଖାନା କ'ଣ ଯିବୁ, ବରଂ ଘରେ ଖାଇବା ପିଇବା ବି କରିପାରୁନୁ। କିଛି ଏମିତି ଥିଲା ଏ ଘର ଲୋକଙ୍କ ଅଭିଯୋଗ। ଘରର ଅବସ୍ଥା ଦେଖି ଆପଣ ବୁଝିପାରୁଥିବେ କେମିତି କାଟୁଥିବେ ଏ ଘରେ ରହୁଥିବା ସଦସ୍ୟ ନିଜର ଜୀବନ।
10-11 ବର୍ଷ ହେଲାଣି ଆମେ ଏମିତି ପରିସ୍ଥିତିରେ ସବୁଥର ବିଏମ୍ସି ପାଖରେ ଯାଇକି ଆମେ କମିଶନର ଯାକେ, ଡେପୁଟି କମିଶନର ସମସ୍ତେ ବୁଲିକି ଦେଖିକି ଗଲେଣି। ମେୟର ଥିଲାବେଳେ ଅନନ୍ତ ନାରାୟଣ ଜେନା ସାର୍ ବି ଆସିକି ବୁଲିକି ଦେଖିକି ଯାଇଛନ୍ତି ଆମେ ଏଇ ପରିସ୍ଥିତିରେ ଅଛୁ, ପର୍ଯ୍ୟନ୍ତ ସଲ୍ୟୁସନ୍ କିଛି ନାହିଁ।
କିନ୍ତୁ ବର୍ତ୍ତମାନ ଡ୍ରେନ୍ ଠିକ୍ସେ ଫାସିଲିଟି ନା ହେଇନି, ସେଇଥିପାଇଁ ଏମିତି 11 ବର୍ଷ ହେଲା ଆମେ ଏଇ ଦୁର୍ଦ୍ଦଶା ଭୋଗୁଛୁ।
ପମ୍ପସେଟ୍ ବି ଲାଗିଛି। ରାତି 2:30 ପର୍ଯ୍ୟନ୍ତ ଆମେ ନିଜେ ଘରୁ ପାଣି କାଢୁଥିଲୁ, କିନ୍ତୁ କ'ଣ କରିବା, ଡ୍ରେନେଜ୍ ବ୍ୟବସ୍ଥା ଏମିତି ଯେ ଘରୁ ପାଣି ସରିବା ବି ମୁସ୍କିଲ। ତେବେ କେବଳ ଆଜି ନୁହେଁ, ଦୀର୍ଘ 11 ବର୍ଷ ହେବ ଏହିଭଳି ସମସ୍ୟା ଲାଗି ରହିଛି ବୋଲି ଅଭିଯୋଗ କରିଛନ୍ତି ଏହି ଘରର ଲୋକେ। ଯେତେ ଅଭିଯୋଗ କଲେ ବି ଫଳ ଶୂନ। ସ୍ମାର୍ଟ ସିଟିରେ ଆଉ କେତେ ହନ୍ତସନ୍ତ ହୋଇ କେତେଦିନ ରହିବୁ ବୋଲି ପ୍ରଶ୍ନ କରିଛନ୍ତି ପରିବାର ଲୋକେ। Bureau report, Odisha Reporter.